ପୁରୀରୁ ଆଜ୍ଞାମାଳ ପରେ ପଞ୍ଚଦିନାତ୍ମକ ମନ୍ଦିରର ନବକଳେବର ଉତ୍ସବ। ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ଭଜନ କୀର୍ତ୍ତନ ଏବଂ ସାଧୁ ସମାଗମରେ ଉଲ୍ଲସିତ ହେଉଛନ୍ତି ସ୍ଥାନୀୟ ଲୋକେ। ପ୍ରାୟ 100 ବର୍ଷ ପରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବସନ୍ତପୁରା ମନ୍ଦିରରେ ଶ୍ରୀଜୀଉଙ୍କ ନବକଳେବରକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ।
ଆନନ୍ଦପୁର ଉପଖଣ୍ଡ ଭଣ୍ଡାରୀଡିହା ପଞ୍ଚାୟତ ବସନ୍ତପୁରା ଗାଁର ବଳଦେବ ଜୀଉ ମନ୍ଦିରର ନବକଳେବର ଉତ୍ସବ। ଶ୍ରୀ ଶ୍ରୀ ବଳଦେବଜୀଉ ପ୍ରଭୁ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆଣିବା ପରେ 13 ତାରିଖ ଦିନ କଳସ ଶୋଭାଯାତ୍ରା କରି ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ପରେ ପୁରୀ ମୁକ୍ତି ମଣ୍ଡପର ପଣ୍ଡିତଙ୍କ ଦ୍ୱାରା ରୀତିନୀତିରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ନିୟମ ଅନୁଯାୟୀ ଗୁପ୍ତନୀତି ସହିତ ହୋମ ଯଜ୍ଞାଦି କରାଯିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୂତନ ବିଗ୍ରହ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ବୁଧବାର ଏହାର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି।
ପୁରୀ ମୁକ୍ତିମଣ୍ଡପର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର, ସିଏ ଯିଏକି ନିଜେ ଆସି ଏଇଠି ପୂଜାପାଠ କରୁଛନ୍ତି। ତାଙ୍କ ସହିତ ଆଉ 8 ଜଣ ଇଏ ପୁରୋହିତ ଆସିକିରି ଏକୁ କରି ଆଜି ୟାର ଶେଷ ଦିନ। ଆଜି ଠାକୁର ଜୀବନ୍ୟାସ ପାଇବେ ଏବଂ ପୂର୍ଣ୍ଣାହୁତି ହେବ ଏବଂ ମନ୍ଦିରକୁ ପ୍ରବେଶ କରିବେ।
ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଓ ସୁଦର୍ଶନ ଚକ୍ରଙ୍କର ନ୍ୟାସ କାର୍ଯ୍ୟ ସମାପନ ହେବାକୁ ଯାଉଛି। ଶ୍ରୀ ଜଗନ୍ନାଥଙ୍କର ଆମର କେଶବାଦି ନ୍ୟାସ, ବଳଭଦ୍ରଙ୍କର ଶ୍ରୀକଣ୍ଠାଦି ନ୍ୟାସ, ସୁଭଦ୍ରାଙ୍କର କଳା ନ୍ୟାସ ଏବଂ ଶ୍ରୀ ସୁଦର୍ଶନଙ୍କର ତତ୍ତ୍ୱ ନ୍ୟାସ, ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
ପୁରୀର ମାନ୍ୟଗଣ୍ୟ ପଣ୍ଡିତମାନଙ୍କ ପୂଜା ଯଥାବିଧି ପୂଜାନୁଷ୍ଠାନ କ୍ରିୟା, ତାଙ୍କର ଯେଉଁ ଯାହା ତାଙ୍କର ସବୁ ବ୍ୟବସ୍ଥା ଥିଲା, ସେ ଆମେ ତାଙ୍କ ଦ୍ୱାରା ଆମର କଳସ ଶୋଭାଯାତ୍ରା କରି ଆମର ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
1929 ମସିହାରେ ସ୍ୱପ୍ନାଦେଶ ପାଇ କେନ୍ଦୁଝର ରାଜା ବଳଭଦ୍ର ଭଞ୍ଜ ଏହି ମନ୍ଦିର ନିର୍ମାଣ କରାଇଥିଲେ। ଶଗଡ଼ପଟାଠାରେ ଜଣେ ସାଧୁଙ୍କ ପାଖରେ ପୂଜା ପାଉଥିବା ବଳଭଦ୍ରଙ୍କୁ ଆଣି ଜଗନ୍ନାଥ ଓ ସୁଭଦ୍ରାଙ୍କ ବିଗ୍ରହ ଏହି ମନ୍ଦିରରେ ପ୍ରତିଷ୍ଠା କରାଇଥିଲେ। ଭଣ୍ଡାରୀଡିହା, ଖାଳିଆ ମେଣ୍ଟା ଓ ତରିମୂଳ ପଞ୍ଚାୟତର ପ୍ରାୟ 10ଟି ଗାଁର ଆରାଧ୍ୟ ଦେବତା ଭାବେ ବଳଦେବ ଜୀଉ, ପ୍ରଭୁ ଜଗନ୍ନାଥ ଓ ମା ସୁଭଦ୍ରା ପୂଜା ପାଇ ଆସୁଛନ୍ତି। 94 ବର୍ଷ ପରେ ନୂତନ ବିଗ୍ରହ ପ୍ରତିଷ୍ଠାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତି ସନ୍ଧ୍ୟାରେ କୁନି ପ୍ରବଚକ କେଶବ ଦ୍ୟୁତିକୃଷ୍ଣଙ୍କ ଦ୍ୱାରା ପ୍ରବଚନ ଶ୍ରବଣରେ ସ୍ଥାନୀୟ ଲୋକେ ନିଜକୁ ଧନ୍ୟ ମନେ କରିଛନ୍ତି।
ହେଲେ ପାଗଳ କଣ ପାଇଁ?
ମନ୍ଦିରର ନବକଳେବର ମହା ଆଡମ୍ବରରେ ପାଳନ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଛି। ମନ୍ଦିର କମିଟିର ସୁନ୍ଦର ଆୟୋଜନକୁ ସମସ୍ତେ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ଆମର ଇଏ ଚତୁର୍ଦ୍ଧାମୂର୍ତ୍ତିଙ୍କର ବର୍ତ୍ତମାନ ନ୍ୟାସ କାର୍ଯ୍ୟକ୍ରମ ଚାଲିଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ମା ମାନେ ବନ୍ଦାପନା କରିବେ ଏବଂ ଚତୁର୍ଦ୍ଧାମୂର୍ତ୍ତି ମନ୍ଦିରକୁ ବିଜେ କରିବେ ଏବଂ ଆମର ଯେଉଁ ପୁରୁଣା ଠାକୁର ଅଛନ୍ତି ସେ ମନ୍ଦିରକୁ ପ୍ରବେଶ କରିବେ। ସେଠାରେ ଆମର ପିଣ୍ଡ ଅଦଳ ବଦଳ କାର୍ଯ୍ୟକ୍ରମ ହେବ ଏବଂ ତାପରେ ଆମର ଯେଉଁ ଚତୁର୍ଦ୍ଧାମୂର୍ତ୍ତି, ପୁରୁଣା ଚତୁର୍ଦ୍ଧାମୂର୍ତ୍ତି ସେ ପାତାଳି ହେବେ।
ଆମର କମିଟି ତରଫରୁ ସମସ୍ତଙ୍କ ପାଇଁ କରାଯାଇଥିଲା ଏବଂ 4 ଦିନ ଧରି ଅଦ୍ୟାବଧି ଭଲରେ ସବୁ ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା ଅନ୍ନଛତ୍ର ଦିଆହେଇଥିଲା, ପ୍ରସାଦ ସେବନ ପାଇଁ ସବୁ ବ୍ୟବସ୍ଥା କରାହେଇଥିଲା। ତା ମଧ୍ୟରେ ଯେଉଁ ଖରାର ପ୍ରତିଭାବ ପାଇଁ ଯେଉଁ କଳସ ଯାତ୍ରା ବା ଭକ୍ତମାନେ କେମିତି ତାର ସୁବିଧା ସୁଯୋଗ ଭଲରେ ରହିବେ, ଆବଶ୍ୟକ ସ୍ଥଳେ ଜଳଛତ୍ର ମଧ୍ୟ କରାହେଇଥିଲା।
ବର୍ଷ ବର୍ଷ ଧରି ଜଗତର ସ୍ରଷ୍ଟା ପ୍ରଭୁ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହ ସ୍ଥାନୀୟ ଅଞ୍ଚଳକୁ ଘଣ୍ଟ ଘୋଡ଼ାଇ ରଖୁଥିବା ବେଳେ ସେମାନଙ୍କ ନବକଳେବର ଉତ୍ସବକୁ ଶ୍ରଦ୍ଧା ଓ ଭକ୍ତିର ସହିତ ସ୍ଥାନୀୟ ବାସିନ୍ଦା ପାଳନ କରିଛନ୍ତି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।